Welcome to Anamati.
Hello friends, ନମସ୍କାର। ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଦେଖୁନ୍, ଏଇଟା ବର୍ଷା ହଉଛି ଆଉ ଏଇଟା ନା ବହୁତ ଦିନର ଭିଡ଼ିଓ ଏ, ମୁଇଁ ଆଜି ଦେମି ଭଏସ୍ ଓଭରଟା। ମୁଇଁ ଆଜି 26 ତାରିଖ ଦଉଛେଁ। ଏଇ ଭିଡ଼ିଓଟା ହଉଛେ ହେଇଗଲାନ 10 ଦିନ ଖଣ୍ଡେ ହେଇଗଲାନ। ତ ବର୍ଷା ହଉଥିଲା, ତାରପରେ ଏଇଟା ସନ୍ଧ୍ୟା ବେଲର ଟାଇମ୍, ଆହାନା ଖାଉଛେ ବରା ଆଉ ମୁଢ଼ି। ତ ଦେଖୁନ୍, ଆହାନା ଏଇଟା ବରା ଆଉ ମୁଢ଼ି ଖାଉଛେ। ମୁଇଁ ଭଏସ୍ ଓଭର ଦଉଛେଁ ଏଇଟା ବାହାରେ ବସିକି। ତ ଟ୍ରାକ୍ଟରଟା ଗଲା ଯେ ତାର ଆବାଜଟା ହେଲା। ଏଇଟା ନା ଶାଶୁଘରର ଭିଡ଼ିଓଟା ମୁଇଁ ବନେଇଥିଲି ଆଗରୁ, ତ ଭିଡ଼ିଓଟା ନାଇଁ ଦଉଥାଇ। ତ ଭାବୁଛେଁ ଇନୁ ଇଆଡ଼କେ ରେଗୁଲାର କଣ୍ଟିନ୍ୟୁ କରମି, ଭିଡ଼ିଓଟା ସବୁଦିନ ଦେମି। ତ ଦେଖୁନ୍, ଆରେ ଦିନ ନା ଆମର୍ ଘରେ ଏଇଟା ପୂଜା ଥିଲା, ତ ଏଇଟା ଶାଶୁ ମା ବନଉଛନ୍ ବରା। ଦେଖୁନ୍, ପୂଜାର ଲାଗି ଏଇଟା ମୁଗ୍ ବରା ଆଉ କ୍ଷୀରି ଏସବୁ ଲାଗ୍ସି। ଦଶମୀରେ ଆମର୍ ଘରେ ଦେବତା କରସନ୍ ପୂଜା, ତ ସେଇଟା ଏଇଟା କରାହଉଛେ। କିଏ ଗୋଟେ ଫୋନ୍ କରିଛନ୍, ସେଟା କଥା ଲାଗି ଲାଗି ଏଇଟା ବରା କରୁଛନ୍। ତ ମୁଇଁ ଏଇଟା ଏଥିରେ ମୁଇଁ କ୍ଷୀରି ବସେଇ ଦେଇଛେଁ, ହେଟା ବେସରରେ ହିଁ ବନେଇଛେଁ। ତାପରେ ନା ଏ ବରା ବୁରି କଲା ଭିତରେ ମୁଇଁ ଆଗ ଝୁଣ୍ଟିଟା ଦେଇ ଦଉଛେଁ। ଏଇଟା ଦେଖୁନ୍, ଏ ସାମାନ ମାନେ ଏଇଟା ମଜା ହେଇକି ରଖା ହେଇଛେ, ଗଡ଼ୁ ଜାଗର ଯାହା ବି। ତାରପରେ ଏଇଟା ଆମର୍ ଦେବତା ଏଇଟା ମୁଇଁ ଦେଖୁନ୍, ଏଇଟା କରାହେଇଛେ ହାତ ଚିହ୍ନା, ଏଇଟା ଏନ୍ତା ଏନ୍ତା କରସନ୍। ସେଇଟା ମୁଇଁ ନାଇଁ କରି, ମୋର୍ ଶାଶୁ ମା ହିଁ କରିଛନ୍। ଏଇଟା ମୁଇଁ ବନେଇଛେଁ। ତାରପରେ ଏଇଟା ମହାପୁରୁ ଆମର୍ ଦେଖୁନ୍, ସବୁ ପ୍ରକାରର ଏ ଜାଗାରେ ଦେବାଦେବୀ ମହାପ୍ରଭୁ ଭଗବାନ ସମସ୍ତେ ଅଛନ୍। ତ ଏଇଟା ଦେଖୁନ୍, ଏଇଟା ପୂଜା କରି ସାରିଲା ପରେ ମୁଇଁ ଏଇଟା ଭିଡ଼ିଓଟା ବନେଇଥିଲି, ତ ସେଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇ ଘରେ କରିସାରିଲେ ନା ତାରପରେ କରସନ୍ ଗୁହାଲରେ। ତ ଗୁହାଲ ତ ଏବେ ଆଉ ନାଇଁନ, ତ ଏଇଟା ବାହାରେ ତାର୍ କରୁଛନ୍ ସେଇଟା। ତ ଦେଖୁନ୍, ଏଇଟା ବାହାରେ ଫେର୍ କରୁଛନ୍। ଏଇଟା ମୋର୍ ଶ୍ୱଶୁର, ଆନା ବି ଏଇଟା ବସିଛେ। ଦେଖୁନ୍, କରି ସାରି ଦେଇଥିଲେ ନ, ମୁଇଁ ଯେତେବେଲେ ଏଇଟା ଭିଡ଼ିଓଟା ବନଉଥିଲି, ପୂଜାଟା କରି ସାରି ଦେଇଥିଲେ ନ। ତ ଯାହା ବି ହେଇଛେ ମୁଇଁ ଆପଣମାନଙ୍କୁ ଏଇଟା ଦେଖାଉଛେଁ। ତ ଦେଖୁନ୍, ଏବେ ଆସିଲା ଆହାନାର ପାଲି। ଆହାନା ଏଇଟା ଫୁଲ୍ ଫୁଲା ଚଘେଇକି ମୁଣ୍ଡିଆ ମାରବା। କିଏ କିଏ ପୂଜା କରସନ୍ ଦଶମୀ ବତାବେ, ଏଇଟା ଆମେ କରସୁଁ। ତ ଏଇଟା ପ୍ରାୟ ଲୋକ୍ ନାଇଁ କରନ୍ ଗାଁରେ, ମୁଇଁ ଜାନିଛେଁ, ଆଉ କେତେ ଲୋକ୍ କରସନ୍, ଆମେ ତ କରସୁଁ। ଆଉ ଏଇଟା ନା ମୁଇଁ ପାପଡ଼ ଛାଣୁଥିଲି, ତାରପରେ ମୋର୍ ପନିର୍ ରାନ୍ଧବାର୍ ବି ରହିଯାଇଥିଲା। ତ ପନିର୍ର ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଜାଗାରେ ମୁଇଁ ଏଇଟା ପିଆଜକେ ଏନ୍ତା କାଟି ଦେଇଛେଁ ଆଉ ପନିରଟା ବି ଏନ୍ତା ଛୋଟ ଛୋଟ ପିସ୍ରେ କାଟିଛେଁ। ତ ଆଗ ପନିର ଆଉ ପିଆଜକେ ସେଇଟାକେ ଭାଜମା। ତ ମୁଇଁ ଜାଗାରେ ତେଲ୍ ଦେଇ ଦେଇଛେଁ। ତେଲ୍ ଗରମ ହେଲା ପରେ ପନିରଟା ପକେଇକି ପନିରକେ ଟିକେ ଏଇଟା ଭାଜମା। ଏଥିରେ ଜଷ୍ଟ ପିଞ୍ଚ ଭଳିଆ ହଳଦୀ ପକେଇଦେବେ, ଯେନ୍ଥିରେ କି କଲର୍ ବି ଭଲ୍ ଆସ୍ବା। ଆଉ ହଳଦୀ ପକେଇଦେଲେ ନା ନାଇଁ ଲଟକେ। ଏଇଟା ବେଶୀ ପୁରା ଗୋଲ ଲାଲ କରି ପୁରା ନାଇଁ ଭାଜବେ, ଜଷ୍ଟ ଟିକେ ଟିକେ ତାର୍ କଲର୍ ଚେଞ୍ଜ ହେବା ଯାଏ। ତାପରେ ଦେଖୁନ୍, ମୁଇଁ ଏତ୍କିରେ ହିଁ ଏଇଟା କାଢ଼ିଦେମି। ଦେଖୁନ୍, ତାପରେ ନା ଫେର୍ ଆମେ ଯେନ୍ ପିଆଜ କାଟିକି ରଖିଥିଲା, ଏଇଟା ପିଆଜକେ ଭାଜି ଦଉଛେଁ ମୁଇଁ। ତ ଯଦି ଆପଣମାନେ ପନିରକେ ଭୋଗ ଲଗାବାର ଅଛି ନା, ପିଆଜକେ ପୁରା ସ୍କିପ୍ କରିଦେବେ, ଖାଲିଟାରେ ବି ବନେଇ ପାରବେ। ଦେଖୁନ୍, ପିଆଜ ବି ଭାଜି ହେଲା ପରେ ମୁଇଁ କାଢ଼ି ଦେଇଛେଁ। ତାପରେ ଦେଖୁନ୍, ଗୋଟେ ଚାମଚ ଜିରା ପକେଇଦେଲି। ଆଉ ଏଇ ଜାଗାରେ ନା ଏଇଟା ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଦେଇଥିଲି। ତାପରେ ନା ଏଇଟା ମସଲା ପକେଇଛେଁ। ସେ ଭିଡ଼ିଓଟା ମୋର୍ ନେ ବନେଇନ ମୁଇଁ। ତ ମସଲାରେ ଏଇଟା କାଜୁ ଆଉ ଟମାଟର ଆଉ ଗୋଟେ ପିଆଜ ମୁଇଁ ବାଟିଥିଲି, ସେଇଟା ପକେଇଛେଁ ଆଉ ଭଲସେ ଏଇଟା ମସଲାକେ କଷି ହେବାର୍କେ ଦେମି। ତାରପରେ ନା ଦେଖୁନ୍, ଏ ଜାଗାରେ ଲାଇଟ୍ଟା ମୁଇଁ ଅଫ୍ କରିକିରି କରିଛେଁ। ହେନ୍ତି ବି ଲାଇଟ୍ ଆଏସି, କେତେବେଲେ ବାଦଲ ହେଇଯାଉଛେ, କେତେବେଲେ ଖରା ହେଇଯାଉଛେ, ତ ସେ ଅନୁସାରେ ଲାଇଟ୍ଟା ଆସୁଛେ। ଦେଖୁନ୍, ଏବେ କେନ୍ତା ଗୋଟେ ଲାଇଟ୍ ଆସିଗଲା। ଏନ୍ତା ହିଁ ହଉଛେ କିଚେନ୍ରେ। ଆଉ ଏଇଟା ମୁଇଁ ଯେନ୍ ଭଏସ୍ ଓଭର୍ ଦଉଛେଁ ବି ଆବାଜ ଆସୁଥିବା ସଁ କାଁ ଯେ ବେଲେ ମୁଇଁ ଏଇଟା ବାହାରେ ବସିକି ଦଉଛେଁ, ବାହାରେ ବହୁତ ଜୋର ପବନ ହଉଛେ। ତ ଦେଖୁନ୍, ମସଲା କଷି ହେଲା ପରେ ଏଇଟା ପିଆଜ ଆଉ ପନିର ଯେନ୍ ରଖିଥିଲି, ସେଇଟା ପକେଇକି ଭଲସେ ମୁଇଁ ମିକ୍ସ କରିଦେମି ଏଇଟା ମସଲାରେ। ଆଉ ଗାଧବୁ, ଆନା ଆସିଗଲା ଗାଧମି କହିକି। ତ ଏଇଟା ମିକ୍ସ ହେଲା ପରେ ଏବେ ନା ଆମେ ପାଏନ୍ ଦେଇଦେମା କିଛି, ବେଶୀ ପାଏନ୍ ନାଇଁ ଦେବେ। ନାଇଁ, ନିଜର ପସନ୍ଦ ଅନୁସାରେ। ମୁଇଁ ଟିକେ ପନିରଟା ମୋତେ ବେଶୀ ଝୋଲ୍ କଲେ ପସନ୍ଦ ନାଇଁ ଲାଗେ, ମୁଇଁ ସେଥିର୍ଲାଗି କମ୍ ପାଏନ୍ ହିଁ ସବୁବେଲେ ଦେସି। ଶୁଖା ଶୁଖା ଏଇଟା ମୁଇଁ କର୍ମି। ତ ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ। ତାପରେ ନା ଗୋଟେ ଚାମଚ ହେବା ଗରମ ମସଲା ପକେଇଦେବେ ଏଇ ଜାଗାରେ। ବାସ୍, ରେଡ଼ି ହେଇଯିବା ଏବେ ଆମର୍ ପନିର ମସଲା। ଏଟା କସ୍ତୁରୀ ମେଥି ବି ଗୋଟେ ଚାମଚ ପକେଇଛେଁ ମୁଇଁ। ଦେଖୁନ୍, ଏବେ ରେଡ଼ି ହେଇଗଲା ପନିର ମସଲା, ଆମର୍ ତରକାରୀଟା ରେଡ଼ି ହେଇଗଲା। ତାପରେ ସମସ୍ତେ ଖାଇସାରିଲେନ। ଏଇଟା ଆନା ଆଉ ମୁଇଁ ଖାଇଯାଉଛୁଁ। ଦେଖୁନ୍, ଦାଏଲ୍ ହେଇଥିଲା, ଆଲୁ ମଟର, ପୋଟଲ ଆଉ ଆଲୁ ମଟର ଏଇଟା ତରକାରୀ ହେଇଥିଲା। ତାପରେ ନା ଆମେ ଖାଇସାରିକି ଏଇଟା ବାହାରି ଗଲୁ ମା ଘରକେ। ମୋର୍ ମାକେ ଆନଲି ନା ଘରକେ, ତ ଆମକୁ ନେଇ ଆସିଛନ୍। ଆମେ ଏଇଟା ବାହାରି ଗଲୁ। ତ ଆଜି ଫାଇନାଲି ସେ ଦିନଟା ଆସିଗଲା। ଆଉ ଏଇଟା ମୁଇଁ ରାସ୍ତାର ଭିଉ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ଉପର ବେଲି ଆମେ ଯାଉଛୁଁ। ତ ମତେ ଭଲ୍ ଲାଗଲା। ଦେଖୁନ୍, ଏଇଟା ପାହାଡ଼, ପର୍ବତ, ପଥର ଏ ସିନ୍ ମାନେ ଥିଲା ଏଇ ଜାଗା ଜାଗା। ତ ମୁଇଁ ଏଇଟା ଟିକେ ଟିକେ ନେଇଯାଇଥିଲି। ତ ଦେଖୁନ୍, କେଡ଼େ କେଡ଼େ ପଥର ଅଛେ ଦେଖୁନ୍, ପାହାଡ଼। ମୁଇଁ ଏଇଟା ସେଥିର୍ଲାଗି ଏଇଟା ବନେଇଥିଲି। ତାପରେ ଆହାନାର ମସ୍ତି ଦେଖୁନ୍, ସେ ଖାଇଛେ ଚକୋଲେଟ୍ ଆଉ ଏଇଟା ଜିଭ୍ ଦେଖଉଛେ, ରେଡ୍ କଲର୍ ହେଇଛେ ବୋଲଛେ, ପିଙ୍କ କଲର୍ ବୋଲଛେ ଏଇଟା। ଆଉ ଫାଇନାଲି ଆମେ ଏବେ ଘରକେ ପହଞ୍ଚି ଗଲୁନ। ଆଉ ଦେଖୁନ୍, ପହଞ୍ଚିକି ଏବେ ମୁଇଁ ସିଧା ମୋର୍ ମାର ନିକେ ହିଁ ନେମି ଆପଣମାନଙ୍କୁ। ଦେଖୁନ୍, ଏବେ ଲାଇଟ୍ଟା ଅଫ୍ ଅଛେ, ଲାଇଟ୍ଟା ମୁଇଁ ଆଗ ଅନ୍ କରସି। ବସିଛେ। ଆଉ ଏଇଟା ନା ଗୁଟେ କାଣା କହେସନ୍, କଫକେ ତରଲେଇକିରି ଯେନ୍ଟା ବାହାରବା, ନେବୁଲାଇଜର୍ କହେସନ୍ ବୋଧେ, ଏଇଟା ଦିଆ ହେଇଛେ। ତ ସେଇଟା ସେ ନଉଛେ ବାମ୍ଫ ଭଲ୍, ସେଇଟା ଗ୍ୟାସ୍ଟେ ଯାଉଛେ, ସେଥିରେ ଗୋଟେ ମେଡ଼ିସିନ ପକା ହେଇକି। ଦେଖୁନ୍ ତାର୍ ମେସିନ୍ଟା ଏଇଟା। ତ ସେଇଟା ଏବେ କରାହେଇଛେ। ଆଉ କେନ୍ତା ଦିଶିଗଲାନ, ପୁରା ଶୁଖିଗଲାନ, ବହୁତ ପୁରା ଶୁଖି ଯାଇଛେ। ଆଉ କେନ୍ତା ଦିଶି ଯାଉଛେ, ଚାଲି ତ ବିଲକୁଲ ବି ନାଇଁ ପାରବାର୍। ଡକ୍ଟର କହିଛେ ହେନ୍ତି ମାସେ 2 ମାସ ବି ଲାଗିଯିବା ଚାଲବାର୍ ଲାଗି ବୋଲିକି। ହେଲେ ବି ଘରକେ ଆସ୍ଲାନ ତ ଖୁସ୍ ଲାଗୁଛେ, ଭଲ୍ ଲାଗୁଛେ। ତ ଏଇ ଥିଲା ଭିଡ଼ିଓ। ତ ଚାଲୁନ୍ ଫେର୍ ରହିଲି, ବାଏ ବାଏ।